ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ ଆଦି ପର୍ବ, ଚତୁର୍ଥ ସର୍ଗ, ରହସ୍ୟମୟ ଜ୍ଞାନ, ପୃଷ୍ଠା ନମ୍ବର 63। ବିଶ୍ୱଶକ୍ତିର ପ୍ରତୀକ ଆକୃତିରାଜି ମଧ୍ୟରେ ତଥା ତାର ସପ୍ରାଣ ଓ ନିଷ୍ପ୍ରାଣ ସଂକେତାବଳୀ ମଧ୍ୟରେ ଏବଂ ତାର ଘଟଣାବଳୀର ସ୍ୱାଭାବିକ ଜଟିଳ ରୂପରେଖ ମଧ୍ୟରେ ସର୍ବଦ୍ରଷ୍ଟା ପରମପୁରୁଷ ଅଖଣ୍ଡ ଅଦ୍ୱିତୀୟ ଜ୍ୟୋତିରେ ଏହି ସହସ୍ରଧା ପ୍ରହେଳିକା ତାର ସୀମାଂସା ନ ପାଇବା ପର୍ଯ୍ୟନ୍ତ ଆପଣାର ଅଦ୍ଭୁତ ଅନ୍ତହୀନ ଅଘଟନ ଯେତେ ଆବିଷ୍କାର କରିଚାଲନ୍ତି। ସଙ୍ଗିନୀର ଆକସ୍ମିକ ଭାବାବେଗର ଅପରୂପ ନାଟ୍ୟଲୀଳାରେ ପ୍ରକୃତି ଦେବୀଙ୍କ ଅବଗୁଣ୍ଠିତ ଭାବନାର ଅପ୍ରତ୍ୟାଶିତ ଆବିର୍ଭାବ ଏବଂ ତାଙ୍କ ବିପୁଳ ଖିଆଲର ନାନା ରୂପ ମଧ୍ୟରେ ତାଙ୍କ ପ୍ରେମର ବଶରେ ଚିରକାଳ ସେ ତାଙ୍କ ସହିତ ଯୁକ୍ତ ହୋଇ ଶାଶ୍ୱତ କାଳଧାରା ଅନୁସରଣ କରିବା ସକାଶେ ମହତୀ ସଙ୍ଗିନୀଙ୍କ ସହିତ, ଏହା ହେଲା ପୁରୁଷଙ୍କ ସନ୍ଧି ସର୍ତ୍ତ। ପୁରୁଷଙ୍କ ଲକ୍ଷ୍ୟ ଦୁଇଟି ପରି ମନେ ହେଲେ ମଧ୍ୟ ସେ ଦୁଇଟି ଚିରକାଳ ଏକ ଏବଂ ଅନନ୍ତ କାଳବକ୍ଷରେ ସେ ଦୁଇଟି ପରସ୍ପର ପ୍ରତି ଚାହିଁ ରହନ୍ତି। ଚିଦାତ୍ମା ଓ ଜଡ଼ ହେଲା ସେ ଦୁଇଟିର ଲକ୍ଷ୍ୟ ଏବଂ ଉତ୍ସ। ପୁରୁଷ ହେଉଛନ୍ତି ଏକ ଅପାର ଆନ୍ତର ମହାସାଗର ବକ୍ଷରେ ଜୀବନର ବିଭିନ୍ନ ରୂପାବଳୀର ଗୂଢ଼ ଅର୍ଥର ଅନ୍ୱେଷକ ଏବଂ ବିଶ୍ୱମାତାଙ୍କର ବୃହତ୍ ଅନିର୍ଣ୍ଣୀତ ଇଚ୍ଛାଧାରା ତଥା ତାଙ୍କ ପାର୍ଥିବ ଗତିବିଧିର ରୂଢ଼ ରହସ୍ୟର ଏକ ଆବିଷ୍କାରକ ଏବଂ ନାବିକ। ସେ ହେଲେ ଏହି ଯାଦୁମୟ ପୃଥିବୀର ଅସ୍ପଷ୍ଟ ଭୂଗୋଳର ଦୁଃସାହସିକ ଅଭିଯାତ୍ରୀ ଏବଂ ବ୍ରହ୍ମାଣ୍ଡ ତତ୍ତ୍ୱଜ୍ଞାନୀ। ବିଶ୍ୱମାତାଙ୍କର ସ୍ଥୂଳ ଶୃଙ୍ଖଳାର ଅତୁଟ ବିଧାନରେ, ଯେଉଁଥିରେ ସବୁ ନିଶ୍ଚିତ ପରି ମନେହୁଏ ଏବଂ ପରିବର୍ତ୍ତନରେ ମଧ୍ୟ ସେହିପରି ରହେ ତଥା ତାର ପରିଣାମ ଚିରକାଳ ଅଜ୍ଞାତ ହୋଇ ରହିଥିଲେ ମଧ୍ୟ ଏବଂ ଜୀବନର ଚଞ୍ଚଳ ପ୍ରବାହ ଅସ୍ଥିର ହୋଇଥିଲେ ମଧ୍ୟ, ନୀରବ ନିୟତି ପୁରୁଷଙ୍କ ସକାଶେ ପଥ ଦେଖାଇଦିଏ। କାଳର ଲହରିତ ସର୍ବଗ୍ରାସୀ ପରିପ୍ଲାବନରେ ତାଙ୍କ ପାଦ ରଖିବା ସ୍ଥାନ ସଦୃଶ ଦୃଢ଼ ଭୂମି ଦେଖାଦେଇ ପ୍ରଲୁବ୍ଧ କରି କ୍ଷଣିକ ସକାଶେ ରହେ। ତାପରେ ନୂତନ ଦିଗ୍ବଳୟ ସବୁ ମନର ଅଗ୍ରଗତିକୁ ପ୍ରଲୁବ୍ଧ କରେ। ସସୀମର ଅସୀମ ଅନ୍ତ ଦେଖାଯାଏ ନାହିଁ। ଚିନ୍ତାର ବିଶ୍ରାମ ସକାଶେ କୌଣସି ଅନ୍ତିମ ନିଶ୍ଚୟତା ନଥାଏ ଏବଂ ଆତ୍ମାର ଅଭିଜ୍ଞତା ସକାଶେ ଯାତ୍ରାର ଅନ୍ତ ହୁଏ ନାହିଁ। ଏକ ସୀମା, ଏକ ଦୂରତା, ଯେଉଁଠାରେ କୌଣସି କାଳେ ସମ୍ପୂର୍ଣ୍ଣ ଭାବେ ପହଞ୍ଚି ହୁଏ ନାହିଁ ଏବଂ ପରମ ଅଦୃଶ୍ୟଙ୍କ ସୁଦୂର ସୀମାନ୍ତରୁ ଏକ ଅଲବ୍ଧ ସିଦ୍ଧି ତାଙ୍କୁ ସତତ ଆହ୍ୱାନ କରୁଥାଏ। ଏଠାରେ କେବଳ ଏକ ସୁଦୀର୍ଘ ଉଦ୍ୟୋଗ ପର୍ବ ହିଁ ଆରମ୍ଭ ହୋଇଛି। କାଳର ପ୍ରବାହ ଧାରାରେ ଏହି ତ ସେହି ନାବିକ ଏବଂ ସେହି ଜଡ଼ ବିଶ୍ୱର ମନ୍ଥର ଆବିଷ୍କର୍ତ୍ତା, ଯେ ଏହି ସ୍ଥୂଳ ଦୈହିକ ଜନ୍ମ ମଧ୍ୟରେ ନିକ୍ଷିପ୍ତ ହୋଇଛନ୍ତି, ଆତ୍ମସତ୍ତାର କ୍ଷୁଦ୍ର ଉପସାଗରରେ ନୌଚାଳନା ଶିକ୍ଷା କରିଛନ୍ତି, ଅର୍ଥାତ୍ କ୍ଷୁଦ୍ର ପ୍ରାଣିକ ବ୍ୟକ୍ତିସତ୍ତା ମଧ୍ୟରେ ପ୍ରବେଶ କରି ଅଭିଜ୍ଞତା ଲାଭ କରନ୍ତି। କିନ୍ତୁ ପରିଶେଷରେ ସେହି ଶାଶ୍ୱତ ସାଗରରାଜିର ଯାତ୍ରୀ ସକଳ ଅଗାଧ ଅନନ୍ତ ସାଗରରାଜି ପାର ହେବା ଲାଗି ଦୁଃସାହସ ପୋଷଣ କରନ୍ତି, କାରଣ ବିବର୍ତ୍ତନର କ୍ରମଧାରାରେ ତାଙ୍କ ଅଭିଜ୍ଞତା ଅଭିବୃଦ୍ଧି ହୋଇଥାଏ। ନମସ୍ତେ।